ପୁଣି କ'ଣ ହେଲା?
ପାଣି।
ପାଣି ହେଲେ ପାଣି ତ ନାହିଁ।
ମତେ ଦିଅ, ମୁଁ ନେଇ ଆସୁଛି।
ଆରେ ମୁଁ ଏଠି କେତେ ରୋମାଣ୍ଟିକ ମୁଡ୍ରେ ଅଛି, ଆଉ ତମେ କ'ଣ ନା ପାଣି ଆଣିବାକୁ ପଳେଇବ? ଏଇଟା ଜମା ବି ଠିକ୍ ନୁହଁ ନା।
ହଉ ଠିକ୍ ଅଛି, ତମେ ଆଦୌ ବି ବ୍ୟସ୍ତ ହୁଅନି, ମୁଁ ଏଇ 5 ମିନିଟ୍ରେ ଯାଇକି ଆସୁଛି। ଏଇ ଗଲି ଆଉ ଆସିଲି।
5 ମିନିଟ୍ ତ?
ହୁଁ।
ସାଙ୍ଗେ ସାଙ୍ଗେ ଆସିବ ତ?
ଦିଅ।
ଚଲ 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 ଚଲ, ଯାଅ ଯାଅ ଯାଅ, ଜଲ୍ଦି ଆସିବ। ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
ହଠାତ୍ ଏମିତି ଲାଇଟ୍ଟାର କ'ଣ ହେଲା? ନାଇଁ ନାଇଁ, ଏଇ ସମୟରେ ସମସ୍ତଙ୍କୁ ଏମିତି ଉଠେଇବାଟା ଠିକ୍ ହବନି। ମତେ ଏମିତି କାହିଁ ଲାଗୁଛି ଯେମିତି କିଏ ମୋ ପଛେ ପଛେ ଆସୁଛି? କିଏ? କିଏ ସେଠି? କିଏ? କିଏ? ଆୟୁଷ, ଆୟୁଷ, ତମେ ନା? ହଁ, କିଏ ଅଛ କହୁନ କାହିଁକି? କିଏ ସେଠି?
କିଟି, କିଟି, ମୁଁ ତ ମା, ଚିଲଉଛୁ କାହିଁକି ଏମିତି?
ମା, ତମେ?
କ'ଣ ହେଲା?
କାହିଁକି କେଜାଣି ମା, ମତେ ଏମିତି ଲାଗୁଛି ଯେ ମତେ କେହି ଫଲୋ କରୁଛି। ବହୁତ ଅଜୀବ ଅଜୀବ ଟାଇପ୍ର ଆବାଜ ଆସୁଛି। ମୁଁ ନିଜେ ବୁଝିପାରୁନି ମୋ ସହିତ ଏମିତି କାହିଁକି ହେଉଛି।
କେଟି, ସେମିତି କିଛି ବି କଥା ନାହିଁ। ମତେ ଲାଗୁଛି ତୁ ଏ ଅନ୍ଧାରକୁ ଦେଖି ବୋଧେ ଡରି ଯାଇଥିବୁ। ସେମିତି କିଛି ବି ନୁହେଁ, ଏଇଟା ତ ମନରେ ଗୋଟେ ଭ୍ରମ।
ହେଲେ ମା, ହଠାତ୍ ଏମିତି କରିଡରରେ ଲାଇନ୍ ଚାଲିଯିବା ଆଉ ତାପରେ ଏସବୁ।
କେଟି, ଲାଇଟ୍ସ ଯିବା ଆସିବାରେ କ'ଣ ଅଛି କହିଲୁ? ତାର କ'ଣ କିଛି ଠିକ୍ ଠିକଣା ଥାଏ? ମତେ ଲାଗୁଛି ବୋଧେ କୋଉଠି କିଛି ଫଲ୍ଟ ଥିବ।
ମା, ଦେଖ ମା, ଇଏ କ'ଣ ଏମିତିକା ପାଦ ଚିହ୍ନ? ୟା ଅର୍ଥ ଆମ ଘରକୁ କିଏ ପଶି ଆସିଛି।
ଆରେ ଏଇଟା ଏମିତି ପଡ଼ିଯାଇଥିବ ମ, ଆମ ଘର ଭିତରକୁ କେହି ବି ଆସିନାହାନ୍ତି।
ହେଲେ ମା, ଇଏ
ତୁ କାହିଁକି ଏମିତି ହଉଛୁ କହିଲୁ? ମତେ ଲାଗୁଛି ତୁ ବୋଧେ ବେଶୀ କିଛି ଭାବି ଦଉଛୁ, ବୁଝିଲୁ? ସେମିତି କିଛି ବି ନାହିଁ, ତୁ ଜମାରୁ ଟେନସନ୍ ନେନି। ଏ ଘର ଭିତରକୁ କେହି ବି ଆସିନାହାନ୍ତି କି ଆମ ଘରୁ ବାହାରକୁ କେହି ବି ଯାଇନାହାନ୍ତି। ତୁ ଯା, ତୋ ରୁମ୍କୁ ଏବେ ଯା, ଆୟୁଷ ତୋତେ ଅପେକ୍ଷା କରିଥିବେ। ଯା ପରା କହିଲି, ଯା ଯା।
ଆରେ ବାह, ଆଈଙ୍କ ଆଗରେ ତମେ ଭଲ ମିଛ କଥା କହିପାରୁଛ ତ?
ତମେ କେମିତି ଜାଣିଲ ଯେ ମୁଁ ଆଈଙ୍କ ସହିତ କ'ଣ କଥା ହେବାକୁ ଯାଇଥିଲି?
ସେ କଥା କ'ଣ କି ଛନ୍ଦିତା, ଆକ୍ଚୁଆଲି ମତେ ସବୁ କଥା ଆପେ ଆପେ ଜଣା ପଡ଼ିଯାଏ।
ରିଏଲି? ହଁ, ତାହେଲେ ତମେ ତ ବହୁତ ହି ଧୂତ। ତାହେଲେ ତମର ଏ ପ୍ରକୃତ ରଙ୍ଗଟା କେବେ ଦେଖାଯିବ?
ବହୁତ ଶୀଘ୍ର। ହେଲେ ତା ଆଗରୁ ଟିକେ।
ନା ନା ନା, ଆମ ବାହାଘର ହବା ପୂର୍ବରୁ ଆମ ଭିତରେ ଗୋଟେ ଡିଲ୍ ହେଇଥିଲା। ତ ସେ ଡିଲ୍ ଅନୁସାରେ ଆଗ କାମ, ତାପରେ ଆଉ ସବୁ। ତେଣୁ ଭଲ ହବ ଏ ରୋମାନ୍ସ ବିଷୟରେ ଏବେ କିଛି ନ ଭାବିବା।
ଠିକ ଅଛି, କାମଟା ତ ନିଶ୍ଚୟ ହବ ଛନ୍ଦିତା, ସେଇଥିପାଇଁ ତମେ ଆଦୌ ଟେନସନ୍ ନେବା ଦରକାର ନାହିଁ।
ତ ତମେ କରିବ ହିଁ, ହେଲେ ତା ଆଗରୁ ମୋର ବି କିଛି କାମ କରିବାର ଅଛି।
କାମ? କି କାମ?
ତମର ଏ ରୋମାଣ୍ଟିକ କଥାରୁ ମୋର କିଛି କଥା ମନେ ପଡ଼ିଗଲା।
ଛନ୍ଦିତା, ଇଏ ତମେ କ'ଣ କରୁଛ?
ତମେ ଖାଲି ଦେଖିଯାଅ ମୁଁ କ'ଣ କ'ଣ କରୁଛି। ଏବେ ହବ ଅସଲି ତାମସା।
କେଟି, ଜଲ୍ଦି ଆସ, ଜଲ୍ଦି ଆସ କେଟି। କ'ଣ ମ, 5 ମିନିଟ୍ କହି 15 ମିନିଟ୍ ପରେ ପାଣି ନେଇକି ଆସୁଛ? ହଁ, କ'ଣ ପାଣି ଆଣିବା ପାଇଁ ମହାନଦୀ ଚାଲି ଯାଇଥିଲ ନା କ'ଣ? ଅତି ଗୋଟେ ଦେଖେଇ ହଉଛ।
ମୁଁ ଆସିଲି ନା ଏବେ, ତାପରେ ବି ତମେ କାହିଁ ମୁହଁ ଫୁଲଉଛ କହିଲ? ହଉ ଠିକ ଅଛି, ସରି। ଏବେ ମୋର ଆଉ କୁଆଡ଼େ ବି ଯିବାର ନାହିଁ।
ଠିକ ଅଛି, ଠିକ ଅଛି, ସେ କଥା ଛାଡ଼, ଦେଲ ପାଣି ପିଇ ଦେଇଛ ତ? ହଁ, ଆସ।
କେଟି ଆଉ ଆୟୁଷକୁ ମୁଁ କେବେ ବି ଏକ ହବାକୁ ଦେବିନି, କେବେ ବି ନୁହଁ।
ନାଇଁ ନାଇଁ, ଏମିତି ହେଇପାରିବନି। ନା ନା, ଏମିତି ହେଇପାରିବନି। ଆୟୁଷ, ଏଟା ତ ଛନ୍ଦିତାଙ୍କ ସ୍ୱର।
ହଁ, ଛନ୍ଦିତା ଘର? ଚାଲ ଚାଲ ଦେଖିବା, ଚାଲ।
କ'ଣ ହେଲା?
ନାଇଁ ନାଇଁ, ଏମିତି ହେଇପାରିବନି। ନା ନା, ଏମିତି ହେଇପାରିବନି।
I, I, ଜଲ୍ଦି ଆସ, ଛନ୍ଦିତା କାଇଁ ପାଟି କରୁଛି, ଜଲ୍ଦି ଆ।
ନାଇଁ ନାଇଁ, ଏମିତି ହେଇପାରିବନି। ନା ନା, ଏମିତି ହେଇପାରିବନି। ଏମିତି କେବେ ବି ହେଇପାରିବନି, ଏମିତି ହେଇପାରିବନି।
କରିଛି ଆମ ସହିତ।
ଏତେ ରକ୍ତ କାହାର?
ସତରେ ମୋ ଛନ୍ଦିତା ଜୀବନ ଉପରେ କାହାର ଗୋଟେ ନଜର ଲାଗିଯାଇଛି।
ମୁଁ ଆଉ ଛନ୍ଦିତା କିଛି ସମୟ ପାଇଁ ଯାଇ ଛାତ ଉପରେ ବସିଥିଲୁ। ଛାତରୁ ତଳକୁ ଆସିଲା ପରେ ଆମେ ଏଇଆ ଦେଖିଲୁ ଯାହା ଆପଣମାନେ ସବୁ ଏବେ ଦେଖୁଛନ୍ତି।
ବାହାଘର ପରେ ପ୍ରଥମ ଥର ପାଇଁ ଆମେ ଦି ଜଣ ଯାକ ଏକାଠି ରହିବାକୁ ଚାହୁଁଥିଲୁ, ଦେଖିଲା ବେଳକୁ ଆମ ସହିତ ଏମିତି ହେଇଗଲା।
ନାଇଁ ଛନ୍ଦିତା, ସେମିତି କିଛି ବି କୁହନି। ତମ ଦି ଜଣଙ୍କର ଯାହା ବି କିଛି ହବ ସବୁ ଶୁଭ ଶୁଭ ହବ। ବି ପଜିଟିଭ ଛନ୍ଦିତା, ସେମିତି କିଛି ବି ହବନି, ତମେ ଆଦୌ ବି ଟେନସନ୍ ନିଅନି। ପ୍ଲିଜ୍ କାନ୍ଦନି।
ଏସବୁ କାରନାମା ଦେଖି ତ ଆମ ଭିତରୁ ଜଣକୁ ବହୁତ ଖୁସି ଲାଗୁଥିବ। ଧରା ମାଉସୀ, ମୁଁ ଗୋଟେ କଥା ବୁଝିପାରୁନି, ତମେ ସବୁ କଥାରେ ଭାଉଜଙ୍କ ଉପରକୁ କାହିଁକି ଆଙ୍ଗୁଠି ଦେଖାଉଛ? କାହିଁକି ତାଙ୍କୁ ଦୋଷାରୋପ କରୁଛ?
ଏବେ ଏଇ ସମୟରେ ଯୁକ୍ତିତର୍କ କରିବା ଆଦୌ ଦରକାର ନାହିଁ।
ପୋଲିସକୁ ଡାକିଦେବା କି?
ମୋ ମତରେ ପୋଲିସ ଚକରେ ନ ପଡ଼ିବା ଆମ ପାଇଁ ବହୁତ ଭଲ।
ଦେଖ ଏଠି ଦେଖ, ମୋ ହାଲତ କଣ ହେଇଗଲାଣି। ତୁ ଆଜି ମତେ କହୁଥିଲୁ ନା ତୁ ମୋ ଖ୍ୟାଲ ରଖିବୁ ବୋଲି, ହେଲେ ଦେଖ ମୋ ସହିତ କଣ ସବୁ ହଉଛି। ମତେ ତ ଲାଗୁଛି ମୋ ଭାଗ୍ୟଟା ପୁରା ହିଁ ଖରାପ।
ଛନ୍ଦିତା, ଛନ୍ଦିତା, ସେମିତି କିଛି ବି ନାହିଁ, ତମେ ସେମିତି ଆଦୌ ବି ଭାବନି। ଶୁଣ ଛନ୍ଦିତା, ତମକୁ ଯଦି ଏ ରୁମ୍ରେ ଭଲ ଲାଗୁନି ତାହେଲେ ଚାଲ ମୋ ରୁମ୍କୁ ଚାଲ। ହଁ।
ହେଲେ ତୁ ଆଉ ଆୟୁଷ?
ଛନ୍ଦିତା, ତମେ ସେ କଥା ଆଦୌ ବି ଚିନ୍ତା କରନି। ଆଜି ଗୋଟେ ଦିନ ପାଇଁ ଆୟୁଷ ଆଉ ସଂକେତ ହଲ୍ ଏରିଆରେ ଶୋଇପଡ଼ିବେ। ତମେ ମୋ ସହିତ ଚାଲ, ଚାଲ, ତମେ ଆଦୌ ବି ଚିନ୍ତା କରନି। ଠିକ୍ କହିଲି ନା ଆୟୁଷ?
ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଏବେ ଆମେ ଏ ଟପିକ୍ ଉପରେ ବେଶୀ କିଛି ଆଲୋଚନା କରିବା ଦରକାର ନାହିଁ। କାଲି ଆମେ ଆରାମସେ ଏ ବିଷୟରେ ଆଲୋଚନା କରିବା।
ହଁ, ସମସ୍ତେ ନିଜ ନିଜ ରୁମ୍ରେ କବାଟ ଆଉ ଝରକା ଭଲ ଭାବେ ବନ୍ଦ କରି ରଖିବ।
ମୁଁ ହଲେ ଗଦି ବିଛେଇ ଦଉଛି।
ଚାଲ ଭାଉଜ, ମୁଁ ବି ତମ ସହିତ ଆସୁଛି।
ଆସ।
ମୁଁ ଏ ବେଡସିଟ୍ଟାକୁ ୱାସରୁମ୍ ନେଇଯାଉଛି।
ଚାଲ ଚାଲ।
ମୁଁ କେଟି ଆଉ ଆୟୁଷକୁ କେବେ ବି ଏକ ହବାକୁ ଦେବିନି, କେବେ ବି ନୁହେଁ।
ଏବେ ମତେ ଆୟୁଷକୁ ଉଠେଇବାକୁ ପଡ଼ିବ।
ମଶା ଫସା ତ ନାହାନ୍ତି। ମୋ ବେକ ପାଖରେ ତାହେଲେ କ'ଣ କାମୁଡ଼ୁଥିଲା?